ଏ ବାପାକୁ କଣ କହି ବୁଝାଇବେ? ଏଇଆ କହିବେ କି ତୁମ ପୁଅ ବଞ୍ଚିଛି, ଟିକେ ଧୈର୍ଯ୍ୟ ଧର। ଏଇ ବାପା ଜଣକ ଆଉ ଧୈର୍ଯ୍ୟ ଧରିବା ପରିସ୍ଥିତିରେ ନାହିଁ, କାହିଁକି ନା ସେ ନିଜ ଆଖିରେ ପୁଅର ଶବ ଦେଖି ସାରିଲାଣି। ପୁଅକୁ ଖୋଜି ଖୋଜି ବାପା ବାରମ୍ବାର ଚେତାଶୂନ୍ୟ ହୋଇପଡୁଛି। ପାଣି ଛାଟି ପୁଣି ତାକୁ ଉଠାଉଛନ୍ତି, ପୁଣି କାନ୍ଦୁଛି ଆଉ ଚିତ୍କାର କରି ଡାକୁଛି, ଧନରେ, ତୁ ମୋତେ ଛାଡ଼ି କୁଆଡ଼େ ଚାଲିଗଲୁ? ଏକମାତ୍ର ପୁଅକୁ ହରାଇ ବାପା ଆଜି ବାହୁନି ବାହୁନି କାନ୍ଦୁଛି। କେବେ ବି ଭାବିନଥିଲେ ଦିନେ ଏଇ ଦୁର୍ଘଟଣା ତାଙ୍କ କୋଳ ପୋଛିଦେବ। ବାପାଙ୍କୁ ଆହୁରି ବିଚଳିତ କରୁଛି ଆଖି ସାମ୍ନାରେ ପଡ଼ିଥିବା ଧଳା ଚଦର ଆଉ ପରିବାର ଲୋକଙ୍କ କାନ୍ଦ ବୋବାଳି। ବାପାଙ୍କ ଆଖିରୁ ଅନବରତ ଲୁହ ବୋହୁଛି। ପୁଅ ତାଙ୍କର ଶବ ପାଲଟି ଯାଇଛି। ଦୁର୍ଘଟଣା ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ଲୋକ ସମାଧି ନେଇଗଲେ। ୟାଙ୍କ ଭଳି ଅନେକ ଲୋକ ନିଜ ଲୋକଙ୍କୁ ହରାଇ କାନ୍ଦୁଛନ୍ତି। ଏ ମହିଳାକୁ ଦେଖନ୍ତୁ, ଖବର ପାଇବା ମାତ୍ରେ ସୁଦୂର ପଶ୍ଚିମବଙ୍ଗରୁ ଧାଇଁ ଆସିଛନ୍ତି। ଆଖିରୁ ଲୁହ ଜକେଇ ଆସୁଛି, ମନରେ ମେଞ୍ଚାଏ କୋହ ଧରି ଘୁରି ବୁଲୁଛନ୍ତି। ହେଲେ ନିଜ ପରିବାର ଲୋକଙ୍କୁ ଖୋଜି ଖୋଜି ପାଉନାହାନ୍ତି। ସେ ବିଚଳିତ ହୋଇପଡ଼ିଛନ୍ତି। ଅଖିଆ ଅପିଆ ସେମିତି ବସିଛନ୍ତି। ଏ ଦୃଶ୍ୟ ଦେଖି ଆମ ଆଖି ତ ଛଳଛଳ ହୋଇପଡ଼ୁଛି, ସେମାନଙ୍କ ଅବସ୍ଥା ନ କହିବା ଭଲ। ଯଦିଓ ଦୁର୍ଘଟଣାରେ ମୃତକଙ୍କ ଦୃଶ୍ୟ ଆମେ ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ଏହି ଧଳା ଚଦର ଦେଖି ପରିବାର ଲୋକେ ଭୟ କରୁଛନ୍ତି। ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ବ୍ୟକ୍ତିଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ସ୍ୱେଚ୍ଛାକୃତ ଭାବେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ସହ ରକ୍ତଦାନ କରିଥିଲେ। ଏମିତି ଭୟଙ୍କର ଦୁର୍ଘଟଣା ଆଖି ଉଠିବା ଦିନରୁ କେବେ କେହି ଦେଖିନଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତ ଆହତ ଓ ଗୁରୁତର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ବାଲେଶ୍ୱର ବାହାନଗାରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।